ଦାବୀ କଲା ଓଡ଼ିଶା ରାଜ୍ୟ ଚକବନ୍ଦୀ ଓ ବନ୍ଦୋବସ୍ତ ସ୍ୱଳ୍ପ ପେନ୍ସନ୍ ଭୋଗୀ କର୍ମଚାରୀସଂଘ। ଓଡ଼ିଶା ରାଜ୍ୟ ଚକବନ୍ଦୀ ଓ ବନ୍ଦୋବସ୍ତ ସ୍ୱଳ୍ପ ପେନ୍ସନ୍ ଭୋଗୀ କର୍ମଚାରୀ ପୂର୍ଣ୍ଣ ପେନ୍ସନ୍ ନିମନ୍ତେ ବାରମ୍ବାର ସରକାରଙ୍କୁ ଜଣାଇଲେ ସୁଦ୍ଧା କୌଣସି ସୁଫଳ ମିଳିପାରୁନାହିଁ। ତେଣୁ ଚକବନ୍ଦୀରେ କାର୍ଯ୍ୟ କରିଥିବା ସମସ୍ତଙ୍କୁ ପୂର୍ଣ୍ଣ ପେନ୍ସନ୍ ଦେବାକୁ ସରକାର ଯଥାଶୀଘ୍ର ନିଷ୍ପତ୍ତି ନିଅନ୍ତୁ, ଅନ୍ୟଥା ଆଗାମୀ ଦିନରେ ହଜାର ହଜାର ବୃଦ୍ଧ ଅବସରପ୍ରାପ୍ତ କର୍ମଚାରୀ ଧାରଣା ଦେବେ ବୋଲି ସଂଘ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଇଛନ୍ତି।
ଜରୁରୀ ଦାବି ହେଉଛି ଯେ ପୂର୍ଣ୍ଣ ପେନ୍ସନ୍ ଆମ ସମସ୍ତଙ୍କୁ ଦେବା ପାଇଁ ଯେ ମାନ୍ୟବର ସରକାର ଆମକୁ ପୂର୍ଣ୍ଣ ପେନ୍ସନ୍ ଦେଉନାହାନ୍ତି। ଆଜିକାଲି ଟାଲଟୁଲ ନୀତି କରିକି ଚଲେଇଛନ୍ତି ଏବଂ ମାନ୍ୟବର ସରକାରଙ୍କର ହଜାର ହଜାର କୋଟି ଟଙ୍କା ବର୍ବାଦ ହେଇଯାଉଥିଲା ବେଳେ ଆମ କର୍ମଚାରୀମାନେ ଏ ଟଙ୍କା ପାଉନାହାନ୍ତି, ପୂର୍ଣ୍ଣ ପେନ୍ସନ୍ ପାଉନାହାନ୍ତି। ପ୍ରିଭିୟସ୍ ସର୍ଭିସ୍ କି କାଉଣ୍ଟ କରିକି ପୂର୍ଣ୍ଣ ପେନ୍ସନ୍ ଦେବା ପାଇଁ ମାନ୍ୟବର OAT, ମାନ୍ୟବର ହାଇକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇସାରିଲା ପରେ ମଧ୍ୟ ଏପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଯଦି ସରକାର ପଦକ୍ଷେପ ନ ନିଅନ୍ତି ତାହେଲେ ଏବଂ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶକୁ ନ ମାନନ୍ତି ଏବଂ ମାନ୍ୟବର ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଦେଇଥିବା ପ୍ରତିଶ୍ରୁତିକି ନ ମାନନ୍ତି, ଏବଂ ସେ ଖାଲି ପ୍ରତିଶ୍ରୁତି ଦେଇନଥିଲେ, ସେ ଏକ ସମ୍ମିଳନୀରେ ଘୋଷଣା କରିଥିଲେ ଯାହାକି ପୁରୀଠାରେ ଅନୁଷ୍ଠିତ ହୋଇଥିଲା, ଏବଂ ତାପରେ ମଧ୍ୟ ଏ ସରକାର କୌଣସି ପ୍ରକାର ଆମ ଦାବିକି ଶୁଣୁନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହୋଇ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବା ପାଇଁକି ବାଧ୍ୟ ହେବୁ ଏବଂ ସେ ଆନ୍ଦୋଳନ ପାଇଁ ଯାହା କ୍ଷୟକ୍ଷତି ଘଟିବ ସେଥିପାଇଁ ମାନ୍ୟବର ରାଜ୍ୟ ସରକାର ଦାୟୀ ରହିବେ। ଏ ହେଉଛି।
କୋର୍ଟ ଆମ ସପକ୍ଷରେ ରାୟ ଦେଲା ପରେ ମାନ୍ୟବର ଓଡ଼ିଶା ସରକାର ବର୍ତ୍ତମାନ ବ୍ୟକ୍ତିଗତ ଭାବରେ ଆମକୁ ହଇରାଣ ହରକତ କରିବା ପାଇଁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇ 350 କେସ୍ ଦାୟର କଲେଣି। 342 କେସ୍, 432 କେସ୍ ଆମ ସପୋର୍ଟରେ ଆସିଛି। ସୁପ୍ରିମକୋର୍ଟ ରାୟ ଦେଇସାରିଛନ୍ତି ଏମାନଙ୍କୁ ପୂର୍ଣ୍ଣ ପେନ୍ସନ୍ ଦେଇଦିଅ। ତାପରେ ବି ସରକାର ବ୍ୟକ୍ତିଗତ ଭାବରେ ବର୍ତ୍ତମାନ ଆମକୁ କୋର୍ଟର ଦ୍ୱାରସ୍ଥ କରୁଛନ୍ତି। ଆମର ଦରମା କେତେ, ଆମେ ଯିବୁ କେମିତି, କେଉଁଠିକି ଯିବୁ? ସୁପ୍ରିମକୋର୍ଟ ଯାଇପାରିବୁ ତ? ଓକିଲ ଦେଇପାରିବୁ ତ?
ଭୁବନେଶ୍ୱର ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।